ଏ କେମିତିକା ସ୍ତ୍ରୀ? ସ୍ୱାମୀ ମେଡିକାଲ ବେଡରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ଖୁସିରେ ଖୁସିରେ ପ୍ରେମିକ ହାତ ଧରିଲେ। ଯେଉଁ ସମୟରେ ସ୍ତ୍ରୀ ସ୍ୱାମୀର ସାହାରା ପାଲଟିବା କଥା, ସ୍ୱାମୀର ଲମ୍ବା ଆୟୁଷ ପାଇଁ ଦିଅଁ ପାଖେ ପୂଜା ମାନସିବା କଥା, ସେ ସମୟରେ ନିଜ ସ୍ୱାମୀ ପାଖରୁ ମୁହଁ ବୁଲାଇ ନେଇ ଅନ୍ୟ ସହ ଗଢ଼ିଛି ନୂଆ ସଂସାର। ଏପରି ଏକ ଅତି ଲଜ୍ଜାଜନକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନ ଗୋପୀମୋହନପୁର ଅଞ୍ଚଳରେ, ଯାହା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଗୋପୀମୋହନପୁର ଅଞ୍ଚଳର କୁଞ୍ଜବିହାରୀ ଦତ୍ତ ନାମକ ଯୁବକ 2020 ମସିହା ବାଲିଆପାଳ ଥାନା କଟିସାହି ସୁନାରୋଇ ଅଞ୍ଚଳର ଦୀପିକା ରାଣୀଙ୍କୁ ବିବାହ କରିଥିଲେ। ଉଭୟଙ୍କର ଏବେ 13 ମାସର ଏକ ଶିଶୁକନ୍ୟା ରହିଛି। ଉଭୟଙ୍କର ସୁନାର ସଂସାର ହସଖୁସିରେ ଚାଲିଥିବା ବେଳେ ହଠାତ୍ ଘୋଟି ଆସିଲା ଅନ୍ଧାର। ଗତ ସପ୍ତାହ ତଳେ କୁଞ୍ଜବିହାରୀ ଗୁରୁତର ଅସୁସ୍ଥ ହେବାରୁ ପରିବାର ଲୋକେ ଚିକିତ୍ସା ନିମନ୍ତେ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। କୁଞ୍ଜବିହାରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଦେଖି ଗତ ରବିବାର ସନ୍ଧ୍ୟାରେ ତାଙ୍କର ଅସ୍ତ୍ରୋପଚାର ହେବ ବୋଲି ଡାକ୍ତର କହିଥିଲେ। ତେବେ ଏହି ଖବର ପାଇବା ପରେ ଶାଶୁଘରେ ଥିବା ଦୀପିକା ନିଜର ସମସ୍ତ ସୁନା ଗହଣା, ବିଭିନ୍ନ ପରିଚୟ ପ୍ରମାଣପତ୍ର, 13 ମାସର କନ୍ୟାକୁ ଧରି ସ୍ୱାମୀ କିଣି ଦେଇଥିବା ସ୍କୁଟିରେ ପଳାଇଥିଲେ। ଏହାପରେ ସେ ଘରକୁ ନ ଫେରିବାରୁ ଶାଶୁଘର ଲୋକେ ଏଣେତେଣେ ଖୋଜାଖୋଜି କରିଥିଲେ। ବହୁତ ଖୋଜାଖୋଜି ପରେ ଖରିଦା ଅଞ୍ଚଳର ଜଣେ ଯୁବକ ସହ ଜଳେଶ୍ୱର ନିକଟସ୍ଥ ଚନ୍ଦନା ନିକଟରେ ଦୀପିକା ରହିଥିବା ସେମାନେ ସୂଚନା ପାଇଥିଲେ। ଏହି ଖବର ପାଇବା ପରେ କୁଞ୍ଜବିହାରୀଙ୍କ ଭାଇ ଓ ଭିଣୋଇ ସେଠାରେ ପହଞ୍ଚି ଦୀପିକାଙ୍କ ସହ କଥା ହୋଇଥିଲେ ବି ଦୀପିକା ଶାଶୁଘରକୁ ଫେରିବାକୁ ରୋକଠୋକ ମନା କରିଦେଇଥିଲେ। ଉକ୍ତ ଯୁବକଙ୍କୁ ସେ 3 ବର୍ଷ ହେଲା ଭଲ ପାଉଛନ୍ତି ଓ ବିବାହ କରିବାକୁ ଚାହୁଁଛନ୍ତି ବୋଲି ସଫା ସଫା କହିଥିଲେ ଦୀପିକା। ଏହାପରେ ସେଠାରେ ଉପସ୍ଥିତ ଥିବା କିଛି ମାନ୍ୟଗଣ୍ୟ ବ୍ୟକ୍ତି, ଆଇନଜୀବୀ ଓ ନୋଟାରୀଙ୍କ ଉପସ୍ଥିତିରେ ଉକ୍ତ ଯୁବକଙ୍କ ସହ ଦୀପିକାଙ୍କ ବିବାହ ହୋଇଥିଲା। ବିବାହ ପରେ ମହିଳା ଜଣକ ତାଙ୍କ ସାଥିରେ ନେଇ ଯାଇଥିବା ସ୍କୁଟି ଓ ସ୍ୱାମୀ କିଣି ଦେଇଥିବା କିଛି ସୁନା ଗହଣାକୁ ଶାଶୁଘର ଲୋକଙ୍କୁ ଫେରାଇ ଦେଇଛନ୍ତି। ପତ୍ନୀ ଫେରାର ହୋଇଯାଇଥିବା ଖବର ପାଇ ମେଡିକାଲ ବେଡରେ ଆଖିରୁ ଲୁହ ଝରାଉଥିବା କୁଞ୍ଜବିହାରୀ ନ୍ୟାୟ ପାଇବାକୁ ଆଶା ରଖିଛନ୍ତି।